ଏ ବ୍ରାହ୍ମଣ କୂଳେ ଜନ୍ମ ହୋଇ ଗୋଟେ ଛୋଟ ଜାତିର ଝିଅକୁ ବାହା ହେଇ ଏ ଘରକୁ ନେଇକି ଆସୁଛି। ସକାଳ ପହରୁ ସକାଳ ପହରୁ ଏ ଗାଁଟା ସାରା ଲୋକ ମତେ ପୁରା ନାକେ ଦମ କରିସାରିଲେଣି। ଏ ମୁଁ ବି ଏ ବ୍ରାହ୍ମଣ ଘର କୁଳବଧୂଟି, ମୁଁ ଥାଉ ଥାଉ ସେ ଦିଟାକୁ ଜମାରୁ ବି ଘରେ ପୁରେଇ ଦେବିନି। ଆରେ କଣ ବୋଲି ଭାବିଛନ୍ତି କି? ଆଜି ଆସନ୍ତୁ ସେ ଦିଟା। ହେଇକି ଏ କୁଆଡେ ଗଲ ବା? କୋ ଗାତରେ ପଶିଛ?
ଓହୋ, କାହିଁକି ସଦାବେଳେ ପାଟି କରୁଛ କହିଲ? ଯେତେବେଳେ ଦେଖ ସଦାବେଳେ ଖାଲି ଘର ଭିତରେ ପାଟି କରୁଛ। କଣ ହେଇଛି କଣ? କାହିଁ ଭିତରେ ପାଟି କରୁଛ? କଣ ହେଇଛି?
କଣ ନ ହେଇଛି ପଚାରୁନ, କଣ ନ ହେଇଛି ପଚାର।
ଆରେ ବାବା, କଣ ହେଇଛି ତ କୁହ, କଣ ହେଇଛି?
ତମ ଗୁଣବନ୍ତ ସାନ ଭାଇ ଗୋଟେ ଛୋଟ ଜାତୀୟ ଝିଅକୁ ବାହା ହେଇ ଏ ଘରକୁ ନେଇକି ଆସୁଛି।
କଣ କରିଛି?
ଏଠି ଅନେଇଲ, ମୁଁ ତମକୁ ସଫା ସଫା କହିଦଉଛି, ସେ ଦିଟା ଯଦି ଏ ଘରକୁ ଆସିବେ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ଓହୋ, ଠାକୁର, ମୋ କଥା ଟିକେ ଶୁଣ। ଆରେ, ଇଏ ହଉଛନ୍ତି ମୋ ବଡ଼ ମା, ଆରେ ଇଏ ମୋ ଭାଉଜ।
କିଏ ହଉଛି କି? ମୋ ବିନା ଅନୁମତିରେ ତମେ ଘରେ ପ୍ରବେଶ କରିପାରିବନି।
ତମେ ମୋ କଥା ଟିକେ ଶୁଣ।
ଏ ତମେ ଚୁପ୍ କର। ଏଠି ଗୋଟେ ଧନ୍ଦା ଲଗେଇଛ। କି ଜାତି ମାନେ କି ଜାତି, କୋଉଠୁ ଟେକି ନେଇ ଆସିଲ? ଆସିକି ଭାଇ ପ୍ରେମ ଉଛୁଳି ପଡୁଛି।
ଏଇ ଭାଉଜ, ଆପଣ ସେମିତି କୁହନ୍ତୁନି ଭାଉଜ, ସେମିତି କୁହନ୍ତୁନି। ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଭାଉଜ, ଥରେ ଟିକେ ବୁଝିବା ପାଇଁ ଚେଷ୍ଟା ହରେ ଚଣ୍ଡାଳ, ଯାହା ତ ତମ ମାନଙ୍କ କଥା ଦାଣ୍ଡରେ ପଡ଼ିକି ହାଟରେ ଗଡୁଥିଲା, ତାପରେ ବି ତୁ ତାକୁ ଆଣିକି ଘରେ ପୁରେଇ ଦେଲୁ। ଭାଇ, ବୁଝିବାକୁ ଚାହୁଁନାହାନ୍ତି।
ଏ ଘରେ ତମ ଭାଉଜ ନେବି। ହେଇକି ଅନେଇଲ, ମୁଁ ତମକୁ ସଫା ସଫା କହିଦଉଛି, ଏ ଦିଟା ଯଦି ଏ ଘରେ ରହିବେ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ତାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୋ ଭୁଲ ପାଇଁ ମୁଁ କ୍ଷମା ମାଗି ନଉଛି। ମୋ ଭୁଲ ପାଇଁ ଆପଣ କାହିଁକି କୁଆଡ଼େ ଯିବେ?
ଆଲା, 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 ଆଲା। କି ଚାଟୁ ଭରା କଥା! ଅଲକ୍ଷଣୀ ଅଲାଜୁକି, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ଚାଲି ଆସିଲା ବ୍ରାହ୍ମଣ ଘର କୁଳଶ୍ରୀ ହବ। ଅଲକ୍ଷଣୀ ଅଲାଜୁକି, ଆର ଅଲାଜୁକି ତୁହିଲ ମୁହଁ ତୋର ଟାଣ ଭାରି। କି ଜାତି ବୋଇଲେ କି ଜାତି ତୋହର, କି ଜାତି ବୋଇଲେ କି ଜାତି ତୋହର, ଆସିଛୁ ମୋହର ପୁଣି। ମନେ ଭାବିଅଛୁ କୁଳବଧୂ ହବୁ, ସାଜିବୁ ବ୍ରାହ୍ମଣ ଶ୍ରୀ। କରାଇ ନ ଦେବି ପ୍ରବେଶ ତୋହର, କରାଇ ନ ଦେବି ପ୍ରବେଶ ତୋହର, ଏହି କଥାଟି ମୋହରି। ଏତ ସାହସ କରିଅଛୁ ଆସ, ମନରେ ତୁହି ବିଚାରି। ଚାବି କାଠି ଧରି କରିବୁ ରାଜୁତି, ଚାବି କାଠି ଧରି କରିବୁ ରାଜୁତି, ରଞ୍ଜନ କହେ ଶୁଣଇ।
ପରିସ୍ଥିତିରେ ପଡ଼ିକି ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛି। ଏ ଥରକ ପାଇଁ ମତେ କ୍ଷମା କରିଦିଅ ଭାଉଜ। ମୁଁ ସତ କହୁଛି, ମୋ ଜୀବନରେ ମୁଁ ଏମିତି ଭୁଲ କେବେ ବି କରିବିନି। ଏ ଥରକ ପାଇଁ ମତେ କ୍ଷମା କରିଦିଅ।
ଆମକୁ ଘରୁ ବାହାର କରିଦେଲେ ଆମେ ଯିବୁ କୁଆଡ଼େ?
ହଁ ଭାଉଜ, ଆମକୁ ଏ ଘରେ ରହିବାକୁ ଅନୁମତି ଦିଅନ୍ତୁ। ମୁଁ ସତ କହୁଛି, ମୁଁ ଏମିତି ଭୁଲ କେବେ ବି କରିବିନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଅପା, ଆମକୁ ଏମିତି ହତାଦର କରିଦିଅନି ଅପା। ମୁଁ କଥା ଦଉଛି, ଏ ଘରେ ଚାକରାଣୀଟିଏ ହୋଇ ରହିବି, ଘରର ସବୁ କାମ ମୁଁ କରିବି, ତୁମର ସବୁ କଥା ମାନିବି। ରହିବା ପାଇଁ ଟିକେ ଜାଗା ଦିଅ।
ଯତ ବାହାରିଆ ଭ, ଏମାନଙ୍କୁ ପୁଣି ଜାଗା ଦରକାର, ଜାଗା।
ଆରେ ସେମାନେ ହେଲେ ଛୋଟ ପିଲା, ଏ ବୟସରେ ଗୋଟେ ଏମିତି ଭୁଲ କରିଦେଇଛନ୍ତି। ଛାଡ଼, ସେମାନଙ୍କ କଥାକୁ ଧରି ବସିଲେ କଣ ଚଳିବ? ଆରେ ସେମାନେ
ଏଇଟା ଅନେଇଲ, ମୁଁ ତମକୁ ସଫା ସଫା କହିଦଉଛି, ଏ ଘରେ ରହିବାକୁ ହେଲେ ମୋ କଥା ମାନି ଚଳିବାକୁ ପଡିବ। ଆଗରୁ ଯେମିତି ଯଜମାନ କାମ କରି ମତେ କଉଡ଼ି ଆଣି ଦଉଥିଲ, ଏବେ ବି ଠିକ ସେମିତି କଉଡ଼ି ଆଣିଦେବ। ଆଉ ତତେ ମଧ୍ୟ କହି ରଖୁଛି, ତୁ ସଦା ସର୍ବଦା ଚାକରାଣୀ ହୋଇ ମୋ ପାଦ ତଳେ ଖଟିବୁ। ତମେ ହାତ କରି ଶୁଣୁଛ କଣ? କୋଉଠି ପାଣି କଲେ ମୁଁ ଗାଧେଇବି। ଆରେ ଆସୁନ।
ଏବେ ଏବେ ଆମେ ନୂଆ କରି ସଂସାର ଗଢିଛେ, ଆଗକୁ ଅନେକ ଝଡ଼ ଝଞ୍ଜା ଆସିବ। ଏବେ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ?
ପୁରା ବତାସ ପବନକୁ ଭାରି ଡର। ମୋ ସହିତ ତମ ଜୀବନ ଗୋଟେ ବାଇ ଚଢ଼େଇ ବସା ପାଲଟିଗଲା।